ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଅମୂଲ୍ୟ ବାର୍ତ୍ତା ଉପରେ। ଆମ ସଂସାରର ସର୍ବଶ୍ରେଷ୍ଠ, ଯଦି ବୁଝିପାରନ୍ତି ଏ ଜିନିଷକୁ, ସର୍ବଶ୍ରେଷ୍ଠ ଗ୍ରନ୍ଥ ହେଉଛି ଗୀତା। ଏଇଥିପାଇଁ ଗୀତାକୁ ବହୁତ ଲୋକ ବହୁତ ରକମରେ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ବୁଝେଇଛନ୍ତି ମଧ୍ୟ। ସମସ୍ତଙ୍କର ଦୃଷ୍ଟିକୋଣ ଅଲଗା ହେଇପାରେ। ଇଏ ହେଉଛି ମୋର ଦୃଷ୍ଟିକୋଣ। ଆଜି ପର୍ଯ୍ୟନ୍ତ ମୁଁ ଆଧ୍ୟାତ୍ମିକର ଚରମ ସୀମାରେ ପହଞ୍ଚି ସାରିଲା ପରେ ଯାହା ମୋର ସମାଜ, ଯାହା ମୋର ବୁଝିବା, ସେଇ ହିସାବରେ ମୁଁ ଆପଣମାନଙ୍କୁ କହୁଛି ଯେ ଗୀତା ହେଉଛି ପ୍ରକୃତରେ ଏମିତି ଏକ ଗ୍ରନ୍ଥ ଯାହାକୁ ଯଦି ଆପଣ ସତରେ ପ୍ରକୃତରେ ଠିକ୍ ହିସାବରେ ବୁଝିଛନ୍ତି ଆଉ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆସିବ, ପ୍ରତ୍ୟେକ କ୍ଷେତ୍ରରେ ଏତେ ପରିବର୍ତ୍ତନ ଆସିବ ଯାହାକୁ ଆପଣ ସ୍ୱପ୍ନରେ ଭାବିନଥିବେ। ଗୀତା ହେଉଛି ସମସ୍ତଙ୍କ ପାଇଁ କାର୍ଯ୍ୟରେ ଆସିଲା ଭଳି ଗ୍ରନ୍ଥ, କିନ୍ତୁ ତାକୁ ବୁଝିପାରିବା ଦରକାର। ଗୀତାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଦୁଇ ରକମର କାର୍ଯ୍ୟ କରିବାକୁ ପଡ଼ିବ, ଦୁଇ ରକମର ଜିନିଷ ଆପଣଙ୍କୁ ଜାଣିବାକୁ ପଡ଼ିବ। ସମ୍ପୂର୍ଣ୍ଣ ରୂପେ ଯେଉଁ ଗୀତା ଜ୍ଞାନ ଅଛି, ଇଏ ହେଉଛି କାହା ମଧ୍ୟରେ ନା ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କ ମଧ୍ୟରେ ସମ୍ବାଦ, ଏଇ ଦୁଇ ଜଣଙ୍କ ମଧ୍ୟରେ। ଅର୍ଥ ଏଠି ଦୁଇଟି ବିରାଟ ପାତ୍ର ଅଛନ୍ତି। ପ୍ରଥମ ହେଉଛି ଶ୍ରୀକୃଷ୍ଣ, ଦ୍ୱିତୀୟ ହେଉଛି ଅର୍ଜୁନ। ଆମେ ପ୍ରକୃତରେ ବୁଝିଛନ୍ତି କି ଅର୍ଜୁନ କିଏ, ଶ୍ରୀକୃଷ୍ଣ କିଏ ବୋଲି। ଗୀତା ହେଉଛି ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଯଦି ଆମେ ଭିନ୍ନ ଦୃଷ୍ଟିକୋଣରେ ତାକୁ ଜାଣିବା, ଆମେ ଗୀତା ବୁଝିବା। ଆପଣମାନେ ଯଦି ଏ ଭିଡ଼ିଓକୁ ବହୁତ ଆକାରରେ ପସନ୍ଦ କରନ୍ତି, କମେଣ୍ଟ ସେକ୍ସନରେ ସମସ୍ତେ ଆପଣ ଅଭିପ୍ରାୟ ଦିଅନ୍ତି, ସମ୍ପୂର୍ଣ୍ଣ ରୂପେ ଗୀତାକୁ ମୁଁ ଆଲୋଚନା କରିବି ଆଉ ଆପଣମାନେ ଜାଣିବେ ପ୍ରକୃତରେ ଗୀତା କ'ଣ। ଆଉ ଭିନ୍ନ ରକମର ଆଲୋଚନା ହେବ, ସାଧାରଣ ଆଲୋଚନା ନୁହଁ। ସଦାସର୍ବଦା ବାହାର ଦୁନିଆ ବିଷୟରେ ଆଲୋଚନା କରାହେଇଛି। ଗୀତାକୁ ଆମେ ଆମର ଆନ୍ତରିକ ଦୁନିଆ ବିଷୟରେ ବୁଝିବା, ଯାହାକୁ ବୁଝିବା ପରେ ଆପଣ ସମ୍ପୂର୍ଣ୍ଣ ରୂପେ ସଫା ହେଇଯିବେ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ସଂସାରରେ ଦୁଇ ରକମର କର୍ମ ଥାଏ, ଦୁଇ ରକମ ଜ୍ଞାନ ବି ଥାଏ। କିଛି କର୍ମ ବନ୍ଧନ ସୃଷ୍ଟି କରେ, କିଛି ଜ୍ଞାନ ଅହଙ୍କାର ସୃଷ୍ଟି କରେ, କିଛି ଜ୍ଞାନ ଅନ୍ତରକୁ ସମ୍ପୂର୍ଣ୍ଣ ରୂପେ ସଫା କରିଦିଏ, କିଛି କର୍ମ କର୍ମ ବନ୍ଧନରୁ ମୁକ୍ତି ଦିଏ। ଗୀତା ହେଉଛି ସମ୍ପୂର୍ଣ୍ଣ ରୂପେ କ'ଣ? ଆନ୍ତରିକ ଅବସ୍ଥାକୁ ବୁଝି କର୍ମ ବନ୍ଧନରୁ ମୁକ୍ତ ହେବା। କର୍ମବନ୍ଧନ ମୁକ୍ତି କହିଦେବା ସହଜ, ସହଜ ନୁହଁ। କାରଣ ପ୍ରଥମେ ବୁଝିବା ଦରକାର କର୍ମ କ'ଣ ବୋଲି। କର୍ମ ହାତରେ ଯାହା ହେଉଛି ତାହା ନୁହଁ। ଆପଣ ଯଦି ବହୁତ ବଡ଼ ବଡ଼ ଉଚ୍ଚ ସ୍ଥାନରେ ଯାଇ ଏସବୁ ଜିନିଷକୁ ବୁଝିବା ପାଇଁ ଚେଷ୍ଟା କରିବେ, ଉଚ୍ଚତମ ଅବସ୍ଥାକୁ ଯାଇ ଯିବେ, ତେବେ ଯାଇ ଆପଣ ବୁଝିପାରିବେ ପ୍ରକୃତ କର୍ମ କ'ଣ। ଆଉ ବୁଝିଗଲେ ହେବନି, ତାକୁ ଅନୁଭବ କରିଥିବା ଦରକାର। ସେଥିପାଇଁ ମୁଁ କ'ଣ କହେ ନା, ଗୀତା ହେଉଛି ସମ୍ପୂର୍ଣ୍ଣ ଅନୁଭବର ପାଠ। କାରଣ ଏଠି ଦୁଇ ଜଣ ପାତ୍ର ହେଉଛନ୍ତି କି ଶ୍ରୀକୃଷ୍ଣ, ସେ ହେଉଛନ୍ତି ଅନୁଭବ, ଅର୍ଥ ଈଶ୍ୱର। ଦ୍ୱିତୀୟ ଜଣ କହୁଛନ୍ତି ଅର୍ଜୁନ, ସେ ହେଉଛନ୍ତି ଶ୍ରୋତା। ଅର୍ଜୁନ କ'ଣ? ସେ ହେଉଛନ୍ତି ଶ୍ରୋତା। ଅର୍ଥ ଯଦି ଆପଣଙ୍କୁ ଗୀତାକୁ ପ୍ରକୃତରେ ବୁଝିବାର ଅଛି, ଶ୍ରୀକୃଷ୍ଣଙ୍କ ଚୈତନ୍ୟ ଅବସ୍ଥାକୁ ଯିବାକୁ ପଡ଼ିବ, ତେବେ ଯାଇକି 100% ବୁଝିବାକୁ ପଡ଼ିବ। ନହେଲେ ଅର୍ଜୁନଙ୍କ ଭଳି ସମର୍ପଣ ଭାବରେ ଗୋଟେ କ'ଣ ନା ଶିକ୍ଷଣୀୟ ବ୍ୟକ୍ତି ହିସାବରେ ସବୁ ଜିନିଷକୁ ଶୁଣିବାକୁ ପଡ଼ିବ। ଏ ଜିନିଷ ସବୁ ଆଗକୁ ଗଲା ପୂର୍ବରୁ ଆପଣମାନଙ୍କୁ ଗୋଟେ ଜିନିଷ କହି ରଖୁଛି, ଏ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆପଣମାନେ ଆକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେତିକି ବୁଝିପାରିବେ ବୁଝିବେ। ଆ ଦେହରେ ମସ୍ତକ ବେଶୀ କିଛି ଉପଯୋଗ କରିବାର ଆବଶ୍ୟକତା ନାହିଁ। କାରଣ ଏ ଯେଉଁ ଅମୂଲ୍ୟ ଜ୍ଞାନ, ଆକୁ ଏତେ ଜଲ୍ଦି ବୁଝି ହୁଏନି। କାରଣ ଆଜି ପର୍ଯ୍ୟନ୍ତ ଆମେ ସଂସାରରେ ସବୁବେଳେ ଦେଖିଛନ୍ତି, ଶୁଣିଛନ୍ତି ମୁଁ, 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 ଅର୍ଥ ମୋର, ମୁଁ, ତୋର, ଏଇସବୁ ଜିନିଷକୁ ଶୁଣିଛନ୍ତି। ଅର୍ଥ ଶରୀରକୁ ଆମେ ମୁଁ ବୋଲି ଭାବିଛନ୍ତି। ଆଉ ଏ ଯେଉଁ ଆଲୋଚନା ହେବ, ଶରୀରରୁ ସମ୍ପୂର୍ଣ୍ଣ ରୂପେ କଟି ଆମେ ଯିବା କେଉଁଠି? ଅର୍ଥ ଅର୍ଜୁନରୁ କଟି ଆମେ ଯିବା କେଉଁଠିକି? ଶ୍ରୀକୃଷ୍ଣଙ୍କ ପାଖକୁ। ଅର୍ଥ ଗୋଟେ ସାଧାରଣ ମଣିଷରୁ ଆମେ ଚୈତନ୍ୟ ଅବସ୍ଥାକୁ ଯିବା, ଈଶ୍ୱରଙ୍କ ଅବସ୍ଥାକୁ ଯିବା। ତେଣୁ ଯେତିକି ବୁଝିପାରିବେ ବୁଝିପାରିବେ, ଅଧିକା ତା ଦେହରେ ବୁଝିବା ପାଇଁ ଚେଷ୍ଟା କରିବେନି। ଯେତିକି ବୁଝିଲେ ସେତିକି କାର୍ଯ୍ୟ ଲଗାଇବା ପାଇଁ ଚେଷ୍ଟା କରିବେ। ଆଉ ଯଦି ନ ବୁଝିପାରୁଛନ୍ତି, ଆପଣ ଯଦି ଲାଗୁଛି ନା ମୋ ପାଇଁ ଏ ଉଚ୍ଚତମ ଜିନିଷ ହେଇଯାଉଛି, ବୁଝି ହେଉନି, ଛାଡ଼ିଦେବେ, କିଛି ଅସୁବିଧା ନାହିଁ। ଇଏ କେବଳ ଏଇଥିପାଇଁ ଜଣାଯାଉଛି, ଯେଉଁମାନେ ଆକୁ ବୁଝିବା ପାଇଁ ଚେଷ୍ଟା କରିବେ ସେମାନେ ବୁଝନ୍ତୁ, ଅଳ୍ପ ବି ବୁଝନ୍ତୁ, ଜୀବନରେ କାର୍ଯ୍ୟ ଲଗାନ୍ତୁ। ଯେତିକି ବୁଝିପାରୁଛନ୍ତି ସେତିକି ବୁଝିବେ, ଅଧିକା ବୁଝିବା ଦରକାର ନାହିଁ, ସେତିକି ବୁଝନ୍ତୁ, କାର୍ଯ୍ୟ ଲଗାନ୍ତୁ। କର୍ମ ଅଟକି ଯାଇଥିଲି ସେ ଜାଗାରେ ପୁନର୍ବାର କହୁଛି, କର୍ମ କ'ଣ? ଗୀତା ଜ୍ଞାନ ଚାଲିବ, ଆପଣମାନେ ଯଦି ପସନ୍ଦ କଲେ ଇଏ ପୁରା ଶହ ଶହ ଭିଡ଼ିଓ ଉପରେ ଚାଲିବ। ଗୋଟି ଗୋଟି ଜିନିଷକୁ ବୁଝା ହେବ, ପ୍ରକୃତରେ ବୁଝନ୍ତୁ ଜିନିଷ କ'ଣ କହୁଛି। କର୍ମ ହେଉଛି ପ୍ରକୃତରେ ବିଚାର, ବିଚାରରୁ ସୃଷ୍ଟି ହୁଏ କର୍ମ। ତେଣୁ ଯଦି ତାକୁ ଶୁଦ୍ଧ କରିବାରେ ଅଛି, ବିଚାରକୁ ଶୁଦ୍ଧ କରିବାରେ ଅଛି, ବାହାରେ ନୁହଁ, ବିଚାର ତ ବାହାରେ ନାହିଁ, ବିଚାର ଭିତରେ ଅଛି, ମସ୍ତିଷ୍କ ଭିତରେ ଅଛି। ତେବେ ବାହାର ଦୁନିଆ ନୁହେଁ, ଭିତର ଦୁନିଆକୁ ସଫା କରିବାକୁ ପଡ଼ିବ। ତେଣୁ ଭିତର ଦୁନିଆ ବିଷୟରେ ଗୀତା କହୁଛି, ବୁଝିପାରିଲେ କି? ପ୍ରଥମଟା ଗୋଟେ କଥା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମେ ସବୁବେଳେ ଭାବି ରଖିଛନ୍ତି ମୁଁ, ମୋର, ଏସବୁ ଜିନିଷ ଭାବିଛନ୍ତି କି ମୁଁ କିଏ ବୋଲି? ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୁଁ ସେଥିଲାଗି କହୁଛି ଟିକେ ଉଚ୍ଚ ଅବସ୍ଥାର ଜିନିଷ, ବହୁତ ଉଚ୍ଚ ଅବସ୍ଥାର ଜିନିଷ। ବହୁତ ଥର ତ ସହଜ ସରଳ ଆକାରରେ କହିସାରିଲି, ପୁଣି କହୁଛି। ଥରେ ଭାବିଛନ୍ତି କି ମୁଁ କିଏ ବୋଲି? ଆପଣ କହୁଛନ୍ତି ମୁଁ, ଏ ମୋର ଅର୍ଥ କ'ଣ? ମୋର ଏହାର ଅର୍ଥ କ'ଣ? ଏସବୁ ଜିନିଷ ହେଉଛି ବିଚାର, ମନ। ମୁଁ ଗଲି, ମୁଁ ଖାଇଲି, ମୁଁ ଆସିଲି, ଆରେ ମୁଁ କିଏ? ଥରେ ଭାବିଛନ୍ତି କି? ମୁଁ ଗୋଟେ ହେଉଛି ଶରୀର, ଆଉ ଗୋଟେ ହେଉଛି ମନ। ମନର କୌଣସି ଅସ୍ତିତ୍ୱ ନାହିଁ। କେବେ ଭାବିଛନ୍ତି କି ମନ କ'ଣ ବୋଲି? ମନ ହେଉଛି ବିଚାରର ଥଳି। ବିଚାର କ'ଣ ବୋଲି? କିଛି ନାହିଁ ବିଚାର। ବିଚାର ବୋଲି ନଥିଙ୍ଗ, ଶୂନ୍ୟ। ଥରେ ଦେଖନ୍ତୁ ମୁଣ୍ଡ ଭିତରକୁ, କିଛି ସମୟ ମୋ ସହିତ ବସନ୍ତୁ, 30 ସେକେଣ୍ଡ ବସନ୍ତୁ। ଯେଉଁମାନଙ୍କର ମାନସିକ ଟିକେ ଏପଟ ସେପଟ ଅଛି, ଯେଉଁମାନେ କିଛି ବି ସଦାସର୍ବଦା ଓଭର ଥିଙ୍କିଂରେ ରହୁଛନ୍ତି, ଅଧିକା ଚିନ୍ତା କରୁଛନ୍ତି, ସେମାନେ ଏଇ ଜିନିଷକୁ ଦେଖନ୍ତୁ। ଦେଖନ୍ତୁ ଥରେ ମସ୍ତିଷ୍କ ଭିତରେ ଯାଇ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ ମସ୍ତିଷ୍କ ଭିତରେ କ'ଣ ଚାଲିଛି। ଆପଣଙ୍କ ଭିତରେ ଆଜ୍ଞା ବିଚାର ଥିଲା, ବୁଝିପାରୁନାହିଁ, ଜାଣିପାରୁନାହିଁ, କାଳେ ବେଶୀ ହେଇଯିବ, କାଳେ କମ୍ ହେଇଯିବ, କାଳେ ଅଧିକା ହେଇଯିବ। ମୁଣ୍ଡ ଭିତରେ କାମ ବିଚାର ଥିଲା, ଏ ବିଚାର ଥିଲା, ଆଗକୁ କ'ଣ ହେବ, ସବୁ ଜିନିଷ ଚାଲୁଥିଲା ଆଜ୍ଞା। ଘର କାମ ଅଟକି ଯାଇଛି, ଏଠୁ କେମିତି ସରିଗଲେ ମୁଁ ଆଉ କ'ଣ କରିବି, ଭଲ ଲାଗୁଛି ଖରାପ ଲାଗୁଛି, ସବୁ ଜିନିଷ ଭାବନ୍ତୁ, ଭିତରେ ଦେଖନ୍ତୁ କ'ଣ ଅଛି। କିଛି ଅଛି କି? ଅର୍ଥ ବିଚାର ବୋଲି କିଛି ନାହିଁ, ଅର୍ଥ ମୁଁ ବୋଲି କିଛି ନାହିଁ। ଆପଣ ଯେଉଁ କହୁଛନ୍ତି ମୁଁ ଦୁଃଖୀ, ମୁଁ ଯିବି, ମୁଁ ଯିବି ତ ଆପଣ ଶରୀରକୁ କହୁଛନ୍ତି। ମୁଁ ଦୁଃଖୀ ଅର୍ଥ ମନକୁ କହୁଛନ୍ତି। ମୁଁ ଖୁସି ମନକୁ କହୁଛନ୍ତି। ଆରେ ମନ ତ କିଛି ନାହିଁ, ତାହେଲେ ଆପଣ କିଏ ପୁଣି? ଶରୀର, ଆପଣ କହିବେ ଶରୀର, ମୁଁ ଶରୀର, ତାହେଲେ ମୋ ଦେହ ବୋଲି କାହିଁ କହୁଛନ୍ତି? ମୋ ଦେହ, ମୋ ଦେହର ଅର୍ଥ କ'ଣ? ମୋର ସାର୍ଟ, ସାର୍ଟଟା କ'ଣ ମୁଁ କି? ମୋର ପେନ୍, ପେନ୍ଟା କ'ଣ ମୁଁ କି? ମୁଁ ନୁହଁ ନା, କାରଣ ମୋର। ଠିକ୍ ସେମିତି କହୁଛନ୍ତି ମୋ ଦେହ, ତାହେଲେ ଦେହ ତ ଆପଣଙ୍କର, ତାହେଲେ ଆପଣ କେମିତି ହେଲେ? ବୁଝିପାରୁଛନ୍ତି କି? ସେଇଆକୁ ବୁଝିବା ଦରକାର। ସେଇଆକୁ ଯିଏ ବୁଝିବ ସେ ଗୀତାକୁ ବୁଝିପାରିବ। ଅର୍ଥ ମୁଁ ହେଉଛନ୍ତି କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଶରୀର ନୁହନ୍ତି, ତାଙ୍କୁ ଆମେ ବୁଝିବା ପାଇଁ ଗୋଟେ ଶରୀର ଦେଇଛନ୍ତି। ସଦାସର୍ବଦା ମନେ ରଖିବେ, ଗୁରୁ ଶରୀର ନୁହନ୍ତି, ଈଶ୍ୱର ଶରୀର ନୁହନ୍ତି। ଗୁରୁଙ୍କ ଭିତରେ ଯେଉଁ ଜ୍ଞାନ ଅଛି ସେ ହେଉଛନ୍ତି ଗୁରୁ। ଶ୍ରୀକୃଷ୍ଣଙ୍କ ଶରୀର ଭିତରେ ଯେଉଁ ଚୈତନ୍ୟ ଅଛି ସେ ହେଉଛନ୍ତି ଶ୍ରୀକୃଷ୍ଣ। ମୁଁ ହେଉଛି କିଏ? ଅର୍ଜୁନ, ଯେଉଁ ଦୁଃଖୀ ଅର୍ଜୁନ ତ କ'ଣ ହେଉଛି? ଦୁଃଖିତ ଅର୍ଜୁନ କ'ଣ କରୁଛନ୍ତି ନା, ଯେତେବେଳେ ଦେଖି ଦେଉଛନ୍ତି ଯୁଦ୍ଧ କ୍ଷେତ୍ରରେ ସମସ୍ତେ ମୋର ବୋଲି, ଶ୍ରୀକୃଷ୍ଣ ହାତରେ ତାଙ୍କୁ ନେଇ ମଝିରେ ଠିଆ କରିଦେଉଛନ୍ତି। ଅର୍ଜୁନ ଛାଡ଼ି ଦେଉଛନ୍ତି, ଯୁଦ୍ଧ କରିବି ନାହିଁ, ଥକି ଯାଉଛନ୍ତି, ଡରି ଯାଉଛନ୍ତି, ବିଚଳିତ ହେଉଛନ୍ତି। ଆରେ ଏ ସବୁଯାକ ମୋର, ଏ ସବୁଯାକ ମୋର ବନ୍ଧୁ ବାନ୍ଧବ, ମୋର ଗୁରୁ ଭାଇ ବନ୍ଧୁ। ଅର୍ଥାତ୍ ଏଠି କିଏ? ଅର୍ଜୁନ ଦୁଃଖୀ ହେଉଛନ୍ତି। କିଏ ଦୁଃଖୀ ହେଉଛି? ମନ ବିଚାର ଦୁଃଖୀ ହେଉଛି। ସେତେବେଳେ କ'ଣ କୁହାହେଉଛି? ଶ୍ରୀକୃଷ୍ଣ କ'ଣ କହୁଛନ୍ତି? ଆପଣମାନେ ଏ କଥା ବହୁତ ଥର ଶୁଣିଥିବେ, ବୁଝନ୍ତୁ ନ ବୁଝ, ବୁଝି ତ ଥିବେ, ଶୁଣି ତ ଥିବେ ଯେ ନା ତୁ ମାରୁଛୁ ନା କେହି ମରୁଛି, ଯାହା ବି କରୁଛୁ ମୁଁ ସବୁ କରୁଛୁ। ଏହାର ଅର୍ଥ କ'ଣ? ଅର୍ଥ ହେଉଛି ଯେତେ ବି ଶରୀର ସବୁ ମରୁଛନ୍ତି, ଆଉ ଯିଏ ମାରୁଛି ତାର ଅସ୍ତିତ୍ୱ କିଛି ନାହିଁ। ଅର୍ଥ ଅର୍ଜୁନ ତୋର ଅସ୍ତିତ୍ୱ କିଛି ନାହିଁ, ତୁ ଯେଉଁ ମୁଁ ମୁଁ କହୁଛୁ ତୋର ଅସ୍ତିତ୍ୱ କିଛି ନାହିଁ। ଆଉ ସାମ୍ନାରେ ଯିଏ ବି ମରୁଛି ତାର ବି ଅସ୍ତିତ୍ୱ କିଛି ନାହିଁ। ଅର୍ଥ ସାମ୍ନାରେ କିଏ ମରୁଛି? ଶରୀର ମରୁଛି, ଶରୀରର ଅସ୍ତିତ୍ୱ କିଛି ନାହିଁ। ଆଉ ତୁ ଯେଉଁ ଡରୁଛୁ, ଯେଉଁ ତୋର ଇଏ ମୋର, ଇଏ ତୋର, ଇଏ ଆର, ଇଏ ଏମିତି ସେ ସେମିତି, ସେ ସବୁ ହେଉଛି ବିଚାର। ତୁ ଯେଉଁ ଦୁଃଖ ହେଉଛି ଏ ହେଉଛି ବିଚାର। ଅର୍ଥ ଅର୍ଜୁନକୁ ଏଠି ମନ ଆଉ ଶରୀର ଏଇସବୁ ଜିନିଷ ହିସାବରେ ଉପସ୍ଥାପିତ କରାହେଉଛି। ଅର୍ଜୁନ ଯେଉଁ କହୁଛନ୍ତି ଇଏ ମୋ ଭାଇ, ମୋ ବନ୍ଧୁ, ମୋ ଇଏ ମୋର, ଅର୍ଥ ଏ ଯେଉଁ ମନ କହୁଛି ମୋର ଗୁରୁ, ଅର୍ଥ ଇଏ ସମସ୍ତଙ୍କର ଗୁରୁ କିଏ? ମନ। ମନର ହିଁ ସବୁ ଜଞ୍ଜାଳ। ମୋର, ତୋର, ତାର, ଏମିତି ହେଇଥାନ୍ତା, ସେମିତି ହେଇଥାନ୍ତା, ଏଇଟା ଭଲ ସେଇଟା ଖରାପ, ଏସବୁ ଜିନିଷ କିଏ କହୁଛି? ମନ କହୁଛି, ଶରୀର କହୁଛି।
ଅର୍ଥ ଆମେ ଯଦି ପ୍ରକୃତରେ ବୁଝିବା ପାଇଁ ଚେଷ୍ଟା କରିବା, ଗୀତା ଜ୍ଞାନ ବାହାରେ ନୁହେଁ, ଆମ ଆନ୍ତରିକ ଅବସ୍ଥାକୁ ଜଣାଉଛି। ପ୍ରକୃତରେ ମୁକ୍ତି ହେଉଛି କ'ଣ? ମୁକ୍ତି କେମିତି ମିଳେ? ଆପଣମାନେ ଭାବିଥିବେ କ'ଣ, ଆଜି ପର୍ଯ୍ୟନ୍ତ ଆପଣଙ୍କ ଧାରଣା କ'ଣ ଅଛି? ମୁକ୍ତିର ଅର୍ଥ କ'ଣ? କେହି ଆସିବ, ଆମକୁ ଉପରକୁ ନେଇଯିବ, ଟେକି ନେଇଯିବ, ସ୍ୱର୍ଗରେ ନେଇ ରଖିବ? ସେମିତି ହୁଏ କି? ସେମିତି ହୁଏନି। ସଦେହ ମୁକ୍ତି, ଏହାର ଅର୍ଥ ହେଉଛି ଆପଣ ମନର ନକାରାତ୍ମକ ବିଚାର, ମନର ଯେଉଁ ଚାଲିଥିବା ସବୁଯାକ ବିଚାରରୁ କଟି ନିର୍ବିଚାର ଅବସ୍ଥାରେ ରହିବା। ଯେତେବେଳେ ମଣିଷ ନିର୍ବିଚାର ଅବସ୍ଥାକୁ ପ୍ରାପ୍ତ କରେ, ସେତେବେଳେ ତା ଶରୀରରେ ସ୍ୱୟଂ ଈଶ୍ୱର କାର୍ଯ୍ୟ କରନ୍ତି। ଅର୍ଥ ଶରୀର ଅଛି, ଈଶ୍ୱର ଅଛନ୍ତି, ତା ମଝିରେ ଆଉ କିଛି ନାହିଁ। ମଝିରେ ଆସିଯାଉଛି କିଏ? ମୁଁ, ଯାହାକୁ ଅହଙ୍କାର ବୋଲି କୁହାଯାଏ। ମୁଁ ଅର୍ଥ ବିଚାର, ମୁଁ ଅର୍ଥ ମନ। ମନରୁ ମୋର, ତୋର, ଇଏ ଏଇଆ, ସିଏ ସେଇଆ, ଏଇ ଯେଉଁ ସବୁ ଜିନିଷରୁ ମୁକ୍ତି ପାଇବା ହେଉଛି କ'ଣ ନା ପ୍ରକୃତ ଯୁଦ୍ଧର ଅନ୍ତ। ଅର୍ଥ ଆନ୍ତରିକ ହିସାବରେ ଯେଉଁ ଯୁଦ୍ଧ ଚାଲିଛି, ସେ ଯୁଦ୍ଧକୁ ଯେପର୍ଯ୍ୟନ୍ତ ଆମେ ସମାପ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମ ମଧ୍ୟରେ କୃଷ୍ଣ ଚେତନା ଜାଗ୍ରତ ହେବ ନାହିଁ, ଯାହାକୁ ପ୍ରକୃତ ମୁଁ ବୋଲି କୁହାଯାଏ। ପ୍ରକୃତ ମୁଁ କିଏ? ମୁଁ ଯାହାକୁ ପ୍ରକୃତ ଆଧ୍ୟାତ୍ମ ବୋଲି କହେ, ସେ ପ୍ରକୃତ ମୁଁ ହେଉଛି ସମସ୍ତଙ୍କ ମଧ୍ୟରେ ସମାନ, ସେ ଶୂନ୍ୟ ଚୈତନ୍ୟ, ସେଇ ହେଉଛନ୍ତି କୃଷ୍ଣ। ଏଠି ଗୀତାରେ ସଦା ସର୍ବଦା ଏଇ ଜିନିଷକୁ ବୁଝା ହେଇଛି। ବାହାରେ ବିଭିନ୍ନ ପ୍ରକାର ଘଟଣା କରାହେଇଛି, ବିଭିନ୍ନ ପ୍ରକାର ଜିନିଷ କରାହେଇଛି, ତା ମଧ୍ୟରେ ଆନ୍ତରିକ ଅବସ୍ଥାକୁ ବୁଝେଇବା ପାଇଁ ଚେଷ୍ଟା କରାହେଇଛି। ଆମେ ସେତେବେଳେ ଯାଇ ସଫଳ ହେବା ଯେତେବେଳେ ଆମେ କ'ଣ ହେବା ନା ଅର୍ଜୁନ ପାଖରୁ ଧୀରେ ଧୀରେ ଯାଇ ସୁନ୍ଦର ବାର୍ତ୍ତା ମାଧ୍ୟମରେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିବା। ଅର୍ଥ ମନ, ବିଚାର, ଶରୀର ଏସବୁ ଜିନିଷରୁ ଧୀରେ ଧୀରେ କଟି କଟି ଆମେ ଯେତେବେଳେ ପରମ ଚୈତନ୍ୟ ଅବସ୍ଥାରେ ପହଞ୍ଚିବା, ସେଠୁ ଆପଣଙ୍କୁ ସବୁ ଜିନିଷ ସଫା ସଫା ଦିଶିବ। ଏ ଗୀତା ମଧ୍ୟରେ ସବୁ ଜିନିଷ କୁହାହେଇଛି, କେମିତି କର୍ମ କରିବେ, କେମିତି ନିଷ୍କାମ କରିବେ, ନିଷ୍କାମ କର୍ମ କରିବେ, ଚୈତନ୍ୟ କିଏ, ପ୍ରକୃତରେ ଆପଣ କିଏ ବୋଲି, ଆପଣ ଜୀବନ କେମିତି ହେବା ଉଚିତ ବୋଲି, କର୍ତ୍ତବ୍ୟ କେମିତି କରିବା ଦରକାର, ଏସବୁ ଜିନିଷ କୁହାଯାଇଛି। ଏସବୁ ଜିନିଷକୁ ଆମେ ଧୀରେ ଧୀରେ ବୁଝିବା, ଗୋଟି ଗୋଟି କରି ବୁଝିବା। ତେଣୁ ସେଥିପାଇଁ କ'ଣ ହେଉଛି ନା ଧର୍ମ ଯୁଦ୍ଧ କୁହାଯାଇଛି। ଧର୍ମ ଯୁଦ୍ଧ କ'ଣ ନା ଆପଣଙ୍କର କ'ଣ ପାପ ଉପରେ ଆୟତ ଆଣିବା, ପାପକୁ ସମାପ୍ତ କରି ଧର୍ମକୁ ଜୟ କରିବା, ପାପକୁ ଜୟ କରି ଧର୍ମର ରାସ୍ତା ଚାଲିବା। ଧର୍ମର ରାସ୍ତାରେ କେତେବେଳେ ଚାଲିବେ? ଆପଣଙ୍କୁ ପ୍ରଶ୍ନ କରୁ, ଧର୍ମ ରାସ୍ତାରେ ଆପଣ କେତେବେଳେ ଚାଲିବେ? ନକାରାତ୍ମକ ବିଚାର ନାହିଁ, କେତେ ବି ଶୁଣନ୍ତୁ, ଭିତରେ କିନ୍ତୁ ଖରାପ ଜିନିଷ ଅଛି। କେତେ ବି କିଛି ବି କରନ୍ତୁ, ଭିତରେ ନକାରାତ୍ମକ ବିଚାର ରହିଛି, ଭୟ ରହିଛି, ଡର ରହିଛି, ପରସ୍କାରତା ରହିଛି। ମୁକ୍ତି ମିଳିବ? ଆମେ ଶୁଦ୍ଧ ରାସ୍ତାରେ ଯାତ୍ରା କରିପାରିବା? ବୁଝିବା ପାଇଁ ଚେଷ୍ଟା କରନ୍ତୁ କ'ଣ କୁହାହେଉଛି ପ୍ରକୃତରେ। ସେତେବେଳେ ଯାଇ ଆମେ ଯୁଦ୍ଧରେ ଜିତିପାରିବା ନାହିଁ, ଜୀବନ ଯୁଦ୍ଧରେ ଜିତିପାରିବା ନାହିଁ, ଧର୍ମକୁ ପ୍ରାପ୍ତ କରିପାରିବା ନାହିଁ, ଈଶ୍ୱରକୁ ପ୍ରାପ୍ତ କରିପାରିବା ନାହିଁ, ଯେପର୍ଯ୍ୟନ୍ତ ଆମେ କ'ଣ କରୁଛୁ ଅଧର୍ମରୁ ମୁକ୍ତ ନ ହୋଇଛନ୍ତି। ବାହାରେ ଅଧର୍ମ ଦେଖାହେଇଛି କୌରବଙ୍କୁ, ଭିତରେ ଅଧର୍ମ ଦେଖାହେଇଛି ନକାରାତ୍ମକ ବିଚାରକୁ। ଅର୍ଥ ଶ୍ରୀକୃଷ୍ଣ ଚାହୁଁଛନ୍ତି ଅର୍ଜୁନ ମାଧ୍ୟମରେ ଯେ ବାହାରେ ଯେତେ ସବୁ ନକାରାତ୍ମକ କୌରବ ଅଛି ସମସ୍ତେ ସମାପ୍ତ ହୋଇଯାଆନ୍ତୁ। ଠିକ୍ ସେମିତି ଆନ୍ତରିକ ଦୁନିଆରେ ଈଶ୍ୱର ଚାହୁଁଛନ୍ତି ଏଇ ମନ ଆଉ ଶରୀରକୁ ଉପଯୋଗ କରି ନିଜକୁ ବୁଝନ୍ତୁ। ଅର୍ଥ ଆମ ମଧ୍ୟରେ ଯେଉଁ ନକାରାତ୍ମକ ବିଚାର ଅଛି ତା ଉପରେ କାର୍ଯ୍ୟ କରି, ଯେଉଁ ନକାରାତ୍ମକ ସବୁ ଅଭ୍ୟାସ ଅଛି ତା ଉପରେ କାର୍ଯ୍ୟ କରି ତା ଦେହରୁ ବିଲୁପ୍ତ ହୋଇଛି ଶ୍ରୀକୃଷ୍ଣକୁ ଅନୁଭବ କରନ୍ତୁ। ଏ ହେଉଛି ଗୀତା। ଆଉ ଶ୍ରୀକୃଷ୍ଣକୁ ଯେତେବେଳେ ଅନୁଭବ କରିବେ, ଆପଣ ଯେତେବେଳେ ବୁଝିପାରିବେ ମୋର ମନର ଅସ୍ତିତ୍ୱ କିଛି ନାହିଁ, ଏ ଯେଉଁ ଭୟ ଡର କେବଳ ବିଚାର ବୋଲି, ଆଥିରୁ ଯେତେବେଳେ ଆପଣ ମୁକ୍ତ ହେବେ, କେବଳ ଦୁଇଟି ଜିନିଷ ରହିଯିବ, ଶରୀର ଆଉ କିଏ କୃଷ୍ଣ ଚେତନା। ସେତେବେଳେ ଆପଣଙ୍କ ଦ୍ୱାରା ଦିବ୍ୟ କର୍ମ ହେବ। ସେତେବେଳେ ଯାଇ ଗୀତା ପ୍ରକୃତର ସାର୍ଥକ ହେବ। ଗୀତାକୁ କେତେ ଲୋକ କେତେ ରକମର ତାଙ୍କର ଦୃଷ୍ଟିକୋଣ ହିସାବରେ ବୁଝେଇଛନ୍ତି, ଇଏ ହେଉଛି ମୋର ବ୍ୟକ୍ତିଗତ ଦୃଷ୍ଟିକୋଣ। ପରମ ଚୈତନ୍ୟକୁ ଜାଣି ଶରୀର ମାଧ୍ୟମରେ ଉଚ୍ଚତମ କର୍ମ କରିବା, ଏ ହେଉଛି ଗୀତାର ପ୍ରଧାନ ଉଦ୍ଦେଶ୍ୟ। ତେଣୁ ଏସବୁ ଜିନିଷରେ ଆମେ ବହୁତ ଆଲୋଚନା କରିବା, ବହୁତ ଭଲ ଭାବରେ ଏସବୁ ଜିନିଷକୁ ବୁଝିବା। ଯଦି ଆପଣମାନଙ୍କୁ ଏ ଜିନିଷ ଭଲ ଭାବରେ ବୁଝିବାରେ ଅଛି, ତେବେ କମେଣ୍ଟ ସେକ୍ସନରେ ସମସ୍ତେ ଲେଖିବେ, ନିଜର ଅଭିପ୍ରାୟ ଦେବେ, ଭଲ ଭାବରେ ସମସ୍ତଙ୍କ ଦ୍ୱାରା ଆକୁ ଆଦୃତ କରିବେ, ଲାଇକ୍ କରିବେ। ଯଦି ମୋତେ ଲାଗିଲା ହଁ ଆପଣମାନେ ଆକୁ ପସନ୍ଦ କରୁଛନ୍ତି ବୋଲି, ଗୀତାର ପ୍ରତ୍ୟେକ ଜିନିଷକୁ ମୁଁ ଟିକେ ଟିକେ ବୁଝାଇବି ଆଉ ବୁଝିବା ପାଇଁ ଚେଷ୍ଟା କରିବେ, ବିଚଳିତ ହେବେନି, କାରଣ ଆଦେହରେ ବହୁତ ଉଚ୍ଚତମ ଜିନିଷ ଆଲୋଚନା କରାହେବ। ଯେତିକି ବୁଝିପାରିଲେ ଟିକେ ବରଂ ପିତା ହଉ ଖିଆଯାଉ, କାରଣ ଶରୀର ପାଇଁ ମଙ୍ଗଳଦାୟକ। ଏଠି ତ ଗୀତା ପିତା ନୁହଁ, ଏଠି ଗୀତା ହେଉଛି ଅମୃତ। ଟିକେ ବରଂ ଅମୃତ ଯାଉ, ଶରୀରରେ ସେ ବହୁତ ବଡ଼ ପରିବର୍ତ୍ତନ ଆଣିବ। ଟିକିଏ ବରଂ ବୁଝନ୍ତୁ। ଆଜି ଆପଣ ଏ ସୁନ୍ଦର ଜିନିଷର କ'ଣ ବୁଝିଲେ ନା ପ୍ରକୃତରେ ମୁଁ ଯେଉଁ ବ୍ୟସ୍ତ ହେଉଛି ନା, ବ୍ୟସ୍ତ ହେବାର ଜରୁରୀ ନାହିଁ, ବ୍ୟସ୍ତ ହେବାର ବିଚଳିତ ହେବାର ଆବଶ୍ୟକତା ନାହିଁ। ଏ ବିଚଳିତ ହେଉଛି କିଏ? ମନ।
ଆଉ ସବୁ ଜିନିଷ ହେଉଛି କ'ଣ? ଖେଳ ହେଉଛି ମନର। ଆମେ ଯେତେବେଳେ ନକାରାତ୍ମକ ଜିନିଷ, ନକାରାତ୍ମକ ମନ ଉପରେ ଆୟତ ଆଣିପାରିବା, ଅର୍ଥ ଆମେ ଈଶ୍ୱର ଦର୍ଶନ କରିପାରିବା। ଏତିକି ତ ଆପଣ ଜାଣିଛନ୍ତି, ଏତିକି ତ ଆପଣ ବୁଝିଛନ୍ତି। ଯଦି ଅତି ସାଧାରଣ ହିସାବରେ ବୁଝାଏ, ଆପଣଙ୍କୁ ତ ଏତିକି ମାଲୁମ ଅଛି, ଏତିକି ତ ଜଣାଅଛି, ଶରୀର ମଧ୍ୟରେ କିଛି ତ ଅଛି। ଯାହାକୁ ଆମେ ମୃତ୍ୟୁ ବୋଲି କହୁଛନ୍ତି, ଅର୍ଥ କିଏ ମରୁଛି? ନା ଆତ୍ମଶକ୍ତି ମରିଯାଉଛି ନା ଶରୀର ମରୁଛି? କ'ଣ ଅଛି ଯାହା ବାହାରି ଗଲା ପରେ ଶରୀରକୁ ତୁରନ୍ତ ଆମେ ଏତେ ଆନନ୍ଦ ଦେଉଥିଲେ, ଏତେ ଭଲ ପାଉଥିଲେ, ଏତେ ସଜାସଜି କରୁଥିଲେ, ଏତେ ଯତ୍ନ କରୁଥିଲେ, କିଛି ସମୟ ପରେ ବାହାର କରିଦେଉଛନ୍ତି। କିଛି ତ ଥିଲା, ବାହାରିଗଲା। ସେଇ ଚୈତନ୍ୟର ଅବସ୍ଥାକୁ ଜାଣିବା ହେଉଛି ଗୀତା। ଅର୍ଥ ଆମ ଭିତରେ ପ୍ରକୃତରେ କିଛି ଅଛି, ଆମେ ତା ପାଖରେ ପହଞ୍ଚି ପାରୁନାହାନ୍ତି, ଆମକୁ ସେ ସତ୍ ରାସ୍ତା ମିଳିନି। ସେଥିପାଇଁ ଆମେ କ'ଣ କହୁଛନ୍ତି, ଏ ସଂସାରରେ ଜନ୍ମ ହେଲା ବେଳେ ମୁଁ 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 ହେଇ ଚାଲିଛନ୍ତି। ଏ ମୋର ମୁକ୍ତ ହେବା, ଏଇ ହେଉଛି ଆତ୍ମଜ୍ଞାନ। ଆମେ କ'ଣ ଭାବୁଛେ? ମୁଁ ମୁଁ ଅର୍ଥ କେତେବେଳେ ଶରୀର, କେତେବେଳେ ମନ। ମୁଁ ଦୁଃଖୀ, ମୁଁ ଖୁସି, ମୁଁ ଆନନ୍ଦ, ମୁଁ ଜଞ୍ଜାଳ, ଅର୍ଥ ସବୁ ତ ମନ। ଆଉ ମୁଁ ଯାଉଛି, ମୁଁ ଆସୁଛି, ଅର୍ଥ ଶରୀର। ଆଗରୁ ତ ଆପଣ ବୁଝାଇଦେଲି, ଆପଣ ଯଦି ମୁଁ ଶରୀର ବୋଲି କହୁଛନ୍ତି ନା ମୋର ଦେହ ବୋଲି କାହିଁ କହୁଛନ୍ତି? ଅର୍ଥ ଆପଣ ନିଜେ ହିଁ ପ୍ରମାଣ କରୁଛନ୍ତି ନା ଆପଣ ମନ ନା ଆପଣ ଶରୀର। ଯଦି ଆପଣ ମନ ନୁହନ୍ତି, ଶରୀର ନୁହନ୍ତି, ତାହେଲେ ଆପଣ କିଏ? କିଏ? ସେଇ ହେଉଛି କୃଷ୍ଣ ଚୈତନ୍ୟ, ସେଇ ହେଉଛି କୃଷ୍ଣ ଚେତନା। ଆଉ ଗୀତାରେ ତାରି ଉପରେ ଆଲୋଚନା କରାହେଇଛି। ଆଉ ତାର ଧର୍ମ କ'ଣ, ତାର ପ୍ରକୃତ ଅବସ୍ଥା କ'ଣ, ସିଏ ଜାଗ୍ରତ ହେଇସାରିଲା ପରେ ଶରୀର ମାଧ୍ୟମରେ କି କର୍ମ ହୁଏ, ସେଇ ସବୁ ଜିନିଷକୁ ବୁଝାହେଇଛି। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ। ଯେତିକି ବୁଝିପାରିଲେ କାର୍ଯ୍ୟ ଲଗାଇବା ପାଇଁ ଚେଷ୍ଟା କରିବେ, ବିଲକୁଲ ବ୍ୟସ୍ତ ହେବେନି, ଧୀରେ ଧୀରେ ବୁଝିବା ପାଇଁ ଚେଷ୍ଟା କରିବେ। ଯଦି ଆମେ ସବୁ ଜିନିଷକୁ ଏକାବେଳେ ବୁଝିବା ପାଇଁ ଚେଷ୍ଟା କରିବା, ଅସୁବିଧା ହେବ, ଟିକେ ଟିକେ ବୁଝିବେ। ଏ ଭିଡ଼ିଓ ଯଦି ଭଲ ଲାଗିଲା ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ଆଗକୁ ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆଗକୁ ଆର ପୁଙ୍ଖାନୁପୁଙ୍ଖ ଆଲୋଚନା ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ସୁନିଶ୍ଚିତ ଲେଖିବେ। ଆଜି ପାଇଁ ଏତିକି, ଧନ୍ୟବାଦ।